ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଡଙ୍ଗରଙ୍ଗା ଗାଁରେ ଖଡ଼ିଆଳ ଅଞ୍ଚଳ ପଣ୍ଡରାମାଲି ସେବା ସଂଘ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଳପତି ପଣ୍ଡରାମାଲି ସମାଜ କଳାହାଣ୍ଡି ପ୍ରକାଶ ନାୟକ, ମୁଖ୍ୟବକ୍ତା ଭାବେ ପୂର୍ବତନ ସଭାପତି ପଣ୍ଡରାମାଲି ସମାଜ ନବରଙ୍ଗପୁର ପୁରୁଷୋତ୍ତମ ପାରି, ସମ୍ମାନିତ ଅତିଥି ସଭାପତି ପଣ୍ଡରାମାଲି ସମାଜ ଛତିଶଗଡ଼ ନୀଳକଣ୍ଠ ବିଶି, ଯୁବବାହିନୀ ସଭାପତି ପଣ୍ଡରାମାଲି ସମାଜ କଳାହାଣ୍ଡି ଦୁର୍ଗା ପ୍ରସାଦ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଳାମୁଣ୍ଡା ତୁଳେଶ୍ୱର ନାୟକ, ସଭାପତି ପାନାବେଡ଼ା ଗୌରହରି ନାୟକ, ଗୋଦାବରୀ ନାୟକ, ଉପେନ୍ଦ୍ର ଧାକଡ଼, ଡିଙ୍ଗନ ନାୟକ, ବ୍ରଜସୁନ୍ଦର ନାୟକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା ଭୂତେଶ୍ୱର ନାୟକ କରିଥିବା ବେଳେ ସ୍ୱାଗତ ଭାଷଣ ଗିରୀଶ ଚନ୍ଦ୍ର ନାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିବରଣୀ ପାଠ ସେବକରାମ ପାତ୍ର କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନେ ଦୀପ ପ୍ରଜ୍ୱଳିତ କରିଥିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ସମାଜକୁ ମଜବୁତ କରି ବିକାଶ ଦିଗରେ ସମସ୍ତେ ଚେଷ୍ଟିତ ହେଲେ ସମାଜ ସୁଦୃଢ଼ ହେବ ବୋଲି ମତପ୍ରକାଶ କରିଥିଲେ। ସେହିପରି ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ପରିବେଶ ସ୍ୱଚ୍ଛତା ଓ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶହ ଶହ ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ରହିଥିଲା। ଚନ୍ଦ୍ରଶେଖର ନାୟକ, ସନ୍ତୋଷ ପାତ୍ର, ଧନୁର୍ଜୟ ନାୟକ, ସୁପନ ନାୟକ, ଆନନ୍ଦ ନାୟକ, ବଳଭଦ୍ର ନାୟକ, ଲକ୍ଷପତି ନାୟକ, ନରେନ୍ଦ୍ର ନାୟକ, ଖଗେଶ୍ୱର ନାୟକ, ରୋହିତେଶ୍ୱର ନାୟକ, ରୋହିତ ନଗେଶ, ବିପିନ ମାଳି, ପଦ୍ମଲୋଚନ ନାୟକ, ପୁସ୍ତ ମସରା, ଅର୍ଜୁନ ନାୟକଙ୍କ ସମେତ ଅନେକ ଉପସ୍ଥିତ ରହି ସହଯୋଗ କରିଥିଲେ।
ସମାଜର ଗଠନ ହେଲା, ଆମେ ଚେରଗଡ଼ର ମାଲି ଏକଜୁଟ ହେଇକରି ଆମେ ସମସ୍ତେ ଜାତିର ଉନ୍ନତି କରବାଟା, ସରକାରଙ୍କର ଯେ ନୀତି ନିୟମ ଆମ ବୈମତ୍ରିକ ଭାବ ହଉଛେ, ତାକେ ସଂଗଠିତ ହେଇକରି ଆମେ ତାକେ କେମିତି କରି ଆଗକେ ନେବାଟା। ଆଉ ଆମର ଜାତିର ଯେତେ ପ୍ରକାର ଜିନିଷ ଅଛି, ଆମେ ଦେଖୁନ୍, ଆମେ ବହୁଜନ OBC ଲୋକ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର 27% କିଛି ଦେବାର ନାହିଁ, କୌଣସି ଚାକିରି କ୍ଷେତ୍ରରେ ନାହିଁ, କିଛି କ୍ଷେତ୍ରରେ ନାହିଁ। ଆମେ ସଂଗଠିତ କରି ଆମେ ସରକାର ଦାବି ଉପସ୍ଥାପନ କରମୁ। ଆଉ ଆମର ଚତୁର୍ଥ ସ୍ତମ୍ଭ ଯେନ୍ ଅଛି, ଚତୁର୍ଥ ସ୍ତମ୍ଭକେ ଆମେ ଜଣାଉଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ମାଧ୍ୟମରେ ଜଣାଉନ୍। ଆମେ ଯେହେତୁ OBC ସଂଖ୍ୟା ବହୁ ପରିମାଣରେ ଅଛି, ଜେନେରାଲ ସିଟ୍ ମାନକେ ଆମର ଲୋକ କେମିତି MLA MP ହେଇପାରିବେ, ତାର ମଧ୍ୟ ଆମର ଗୋଟେ ମୁଦ୍ଦା ରହୁଛେ। ଆମେ ସେଟାକେ ଆଖି ଆଗରେ ରଖିକରି ଆମେ ପବିତ୍ର ଗୃହରେ ଯେନ୍ତା ପ୍ରବେଶ କରମୁ। 77 ବର୍ଷ ହେଇଗଲା, ଆମର ଲୋକ ଜଣେ କେହି ବି ଆମେ ପବିତ୍ର ଗୃହକେ ପ୍ରବେଶ ନାଇଁ କରିପାରବାର୍, ଆମର ସମାଜର ଲୋକଙ୍କର ଧ୍ୱନିଟା ସେ ପାଖରେ ପହଞ୍ଚି ନାଇଁ ପାରବାର୍, ଆମର ଲୋକଙ୍କର ଭାବାବେଗଟାକୁ ଆମେ ପ୍ରକାଶ କରି ନାଇଁ ପାରବାର୍। ଯେ ବି ଯାଉଛନ୍, ଆମର କଥା କେବେ ବି OBC କଥା ଉଠେଇବାର ନାହିଁ। ତାର ପାଇଁ ଆମେ ସମସ୍ତେ ଚେୟାରଗଡ଼ର ବର୍ତ୍ତମାନ ଚେୟାରଗଡ଼ କରିଛୁ। ଚେୟାରଗଡ଼ର ଆମେ ଯେତେ ପ୍ରକାର ମାଲି ଅଛୁ, ଆଜି ତ ପଣ୍ଡରା ମାଲି, ତା ସହିତ ଫୁଲ ମାଲି, ତାର ସହିତ ଆପଣ ଗନ୍ଧମାଲି, ସମସ୍ତେ ଏକଜୁଟ ହେଇକରି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରମୁ। ଆଉ ଯଦି ସରକାର ନେଇ ଶୁଣବେ, ତାର ଆମେ ବିଧି ବ୍ୟବସ୍ଥା ଆମେ ନୋଟା କରୁ, ନୋଟା ଭୋଟ ଦେଇପାରୁ କିମ୍ବା ଭୋଟ ମଧ୍ୟ ବର୍ଜନ କରିବା ଲାଗି ଆମେ ସବୁ ଏକଜୁଟ ହେଇକରି କଥା ହେଇଛୁ। ଆର୍ ଆମର ଜାତିର ବିକାଶ ହେଉଛି ଆମର ଲକ୍ଷ୍ୟ। ଆମେ ଜାତିକେ ଯେମିତି ଆଗେ ନେମା। ଆମର ଘର ପଡ଼ିଗଲେ ଅନ୍ୟ ଲୋକ କେହି ନେଇ ଆସେ ଆଜ୍ଞା। ଆମର ଲୋକେ ଆମେ ନେତା କର୍ମା, ଆମର ଲୋକେ ନେତା ପଠେଇଲେ ଆମର କଥା ଶୁଣବେ ସେମାନେ। ସେଥିର୍ଲାଗି ଆମେ ଚେୟାର ଗଡ଼କେ ବର୍ତ୍ତମାନ ସଂଗଠିତ କରୁଛୁ। ସଂଗଠିତ କରି ସାରିଲା ପରେ, ସଂଗଠନ ହେଇସାରିଲା ପରେ ଆମେ ତାର ଦ୍ୱାରଦେଶକେ ପହଞ୍ଚିବୁ। ଯେହେତୁ 2024 ଏବେ ନେଇ ତ କେବେ ନେଇ, ଆମର ସେ ସଂକଳ୍ପ ଅଛେ। ଆଜିର ଦିନରେ ଏଇ ଦଶନ୍ଧି ଭିତରେ ଆମେ ଯେମିତି ପହଞ୍ଚିବୁ, ଆମର ଯେନ୍ ମୁଖ୍ୟ ମୁଦ୍ଦା ଅଛେ, ସେ ମୁଖ୍ୟ ମୁଦ୍ଦାକେ ଆଧାର କରିକରି ବିଭିନ୍ନ କ୍ଷେତ୍ରରେ ଯେନ୍ ଆମକେ ଅବହେଳା କରାଯାଉଛେ, ତାର ବିଧି ବ୍ୟବସ୍ଥା ପାଇଁ ସରକାର ପାଖେ ଆମେ ଜଣାଇବାର ଲାଗି ଏସବୁ ପ୍ରସ୍ତୁତି ବୈଠକ ଚାଲିଛେ। ନୂଆଖାଇ ଭାଇଚାରା ପର୍ବ ହିସାବରେ ଆମେ ସମସ୍ତେ ଏକତ୍ରିତ ଭାବରେ ବାନ୍ଧି ହେବାର ଲାଗି ଏବଂ ଆଗାମୀ ଦିନରେ ଭୟାବହ ସଂଗ୍ରାମ ଜାରି ରଖିବାର ଲାଗି ଏଇଟା ହେଉଛି ତାର ପ୍ରଥମ ପ୍ରସ୍ତୁତି ବୈଠକ।
ଆଜି ଆମ ପ୍ରୋଗ୍ରାମରେ ସମାଜ ତରଫରୁ ଆମେ ଗୋଟେ ବନ୍ଧୁ ମିଳନର ପର୍ବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଯେହେତୁ ଆମର ସମାଜର କୋଣ ଅନୁକୋଣରୁ, ଚିଆରଗଡ଼ ସମାଜରୁ ଆମ ସମସ୍ତ କର୍ମକର୍ତ୍ତା, ଏଠି ମା ଭଉଣୀ ସମସ୍ତେ ଏକତ୍ରିତ ହେଉଛୁ। ଯେହେତୁ ଆମର ସମାଜ ଗୋଟିଏ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବାକି ସମାଜ ତରଫରୁ ଆମ ସମାଜର ଭିନ୍ନ ପ୍ରକାର। ଆଜି ମାଲି ଜାତି କହିଲେ ଆପଣମାନେ ଜାଣିଥିବେ, ଯେଉଁ ଜାତି କି ଆଜି ବ୍ରାହ୍ମଣ ଜାତି ଠାରୁ ମଧ୍ୟ ଶ୍ରେଷ୍ଠ ଥିଲା। ଆଗାମୀ ଦିନରେ ଆପଣ ଦେଖିଥିବେ ତ ତାଙ୍କର ଯେଉଁ ବାକ୍ୟ, ତାଙ୍କର ଯେଉଁ କଥା ଯେନ୍ଟା ବି ହେଉଥିଲା, ଯେନ୍ଟାକି କହିଲେ ଅକ୍ଷର ଅକ୍ଷର ସତ ହେଉଥିଲା। ସେଇ ସମାଜକୁ ଆଜି ଯେଉଁପରି ଭାବରେ ବିକଶିତ କରିବା ପାଇଁ, ସମସ୍ତେ ଏକତା ହେବା ପାଇଁ, ସମସ୍ତଙ୍କ ସହିତ ସମସ୍ତେ ଆମେ ଜଡ଼ିତ ହେବା ପାଇଁ, এই ସମାଜର ବିକାଶ ପାଇଁ ଆମେ ଆଜି ଏଇ ସମାଜ ତରଫରୁ ଆମେ ନୂଆଖାଇ ଭେଟ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ବହୁତ ଭୟାବହ ହେବା। ଆମେ ସମସ୍ତେ ଯେପରିକି ଆମ ଶିକ୍ଷା ହେଉଛି, ସ୍ୱାସ୍ଥ୍ୟ ଉପରେ, ମାତା ପିତାଙ୍କ ସ୍ୱାସ୍ଥ୍ୟ ଉପରେ କିପରି କାମ କରିବା, ବିଭିନ୍ନ କ୍ଷେତ୍ରରେ ସମାଜ ନୀତି ନିୟମ ସବୁ କ୍ଷେତ୍ରରେ ଆମେ ଆଗେଇ ଯିବା ପାଇଁ ଆଜି ସମସ୍ତେ ଭାଇ।
सर्वप्रथम अपना परिचय देता हूँ।
मैं छत्तीसगढ़ पण्डरामाली समाज का अध्यक्ष हूँ। मेरा शुभ नाम जो है नीलकंठ बिसी, निवास स्थान माड़ागांव। यहाँ शिक्षा एवं व्यवसाय, राजनीति एवं कृषि, ये सारे मुद्दे पर यहाँ चर्चा के लिए और नूआखाई हमारा जो परंपरा है, परंपरा के अनुसार हमने यहाँ एक सम्मेलन छत्तीसगढ़, कालाहांडी एवं खड़ियार, पानागढ़, चार राज्यों के हमारा माली जाति के जो है सब एकत्रित होकर के ये सम्मेलन को सफल बनाने के लिए सबको बुलाया गया है। और यहाँ पर जो भी चर्चा होगा वो माली समाज के हित में ही चर्चा होगा और माली समाज को आगे बढ़ाने के लिए चर्चा होगा। सभी क्षेत्र के लिए हम लोग चर्चा के लिए यहाँ माने एकत्रित हुए।
ମୋର ନାମ ହେଉଛି ଦୁର୍ଗା ପ୍ରସାଦ ନାୟକ, କଳାହାଣ୍ଡି ପଣ୍ଡାମାଲି ଯୁବ ବାହିନୀ ସଭାପତି। ଆଉ ଆମ ନାରା ହେଉଛି ଆମର ହିସାବ ଜାତିର ବିକାଶ। ଆମେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ଚାହୁଁଛୁ। ଯେହେତୁ ଶିକ୍ଷା ହେଉଛି ମୂଳମନ୍ତ୍ର, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇକରି ନିଶାମୁକ୍ତ ସମାଜକୁ ଆମେ ଗଠନ କରିବାକୁ ଚାହୁଁଛୁ। ଆମେ ଆଉ ନିଶାମୁକ୍ତ ଯେତେବେଳେ ସମାଜ ଗଠନ ହେଇଯିବା, ଆମ ମାଲି ସମାଜ ଆଗକୁ ବଢ଼ିପାରିବ।
ଆଉ କାଣା ସବୁ ମୁଦ୍ଦା ରହିଛି ଯେନ୍ଟାକି ସରକାର ଆପଣମାନଙ୍କୁ ଅବହେଳା କରୁଛି ବୋଲି ଅଭିଯୋଗ ହେଉଛି?
ଦେଖନ୍ତୁ, ଆମ OBC ଜାତି ଭିତରେ ଆମେ ଯେଉଁ କୋଟା ପାଇବା କଥା, ଆମେ ସେ କୋଟା ପାଇ ନାଇଁ ପାରବା। ସେ କୋଟା ପାଇପାରିଲେ ଆମେ ବହୁତ ଆଗକୁ ବଢ଼ିପାରମା। ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିପାରମା ଆମେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।